ଆମ ସମସ୍ତଙ୍କ ଜୀବନ ସମୟ ସହିତ ଅତିବାହିତ ହୋଇଥାଏ। କିଛି ଦିନ, କିଛି ଘଣ୍ଟା ଏବଂ କିଛି ସେକେଣ୍ଡରେ ଆମମାନଙ୍କ ଜୀବନ ଭାଗ ଭାଗ ହୋଇଛି। କିନ୍ତୁ ଏହି ନିର୍ଦ୍ଦିଷ୍ଟ ସମୟ ଭିତରେ କେବଳ ସେମାନେ ହିଁ ଆଗକୁ ଯାଆନ୍ତି, କେବଳ ସେମାନେ ହିଁ ସକ୍ସେସ୍ ପାଆନ୍ତି, ଯେଉଁମାନେ କି ସମୟର ସଠିକ୍ ଭାବରେ ଉପଯୋଗ କରନ୍ତି, ଆଉ ଅନ୍ୟମାନେ କେବଳ ତାଙ୍କୁ ଦେଖିକି ରହିଯାଆନ୍ତି। ତ ମୁଁ ଏହା କହିବାର ଅର୍ଥ ଏହା କି ସମୟ ବହୁତ ବଳବାନ, ସମୟ ଆମକୁ କେବେ ଅପେକ୍ଷା କରେନି। ଏବଂ କେବଳ ସଫଳତା କ୍ଷେତ୍ର ନାହିଁ, ତୁମ ଏକ୍ଜାମ୍ କ୍ଷେତ୍ରରେ ବି ଯଦି ଆମେ କହିବା, ତ ତମେ ଏବଂ ତୁମ ସାମ୍ନାବାଲା, ମାନେ ଯିଏ ବି ଏକ୍ଜାମ୍କୁ ଆପ୍ଲାଏ କରୁଛି ଏନ୍ଆର୍ଟିଏସ୍କୁ, ସମସ୍ତଙ୍କୁ ସମାନ ସମୟ ମିଳୁଛି, ସମସ୍ତଙ୍କୁ ଠିକ୍ ଭାବେ ସମୟ ମିଳୁଛି। ସେପ୍ଟେମ୍ବର 6ରେ ସମସ୍ତଙ୍କ ପରୀକ୍ଷା। ଏମିତି ନାହିଁ କି ତୁମର ବହୁତ ଜଲ୍ଦି ହେଉଛି, ସେମାନଙ୍କର ଲେଟ୍ ହେଉଛି, ଏମିତି ନାହିଁ। ସେଇ ନିର୍ଦ୍ଦିଷ୍ଟ ସମୟ ମିଳୁଛି। କିନ୍ତୁ ପ୍ରଶ୍ନ ହେଉଛି, କିଏ ସମୟକୁ ଠିକ୍ ଭାବେ ଉପଯୋଗ କଲା। ଯିଏ ଏ ସମୟକୁ ଠିକ୍ ଭାବେ ଉପଯୋଗ କଲା, ସେ ଏକ୍ଜାମ୍କୁ ପାସ୍ କରିବ ଏବଂ ଯିଏ ବିଲକୁଲ କରୁନି, ତ ସିଏ ଅବଭିୟସଲି ଫେଲ୍ ହେବ। ତେଣୁ ପ୍ରତି ସେକେଣ୍ଡ, ପ୍ରତି ମିନିଟ୍, ପ୍ରତି ଘଣ୍ଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି? ତ ଏଇ ସମୟ ଗୁଡ଼ିକ ବିଲକୁଲ ବି ହାତଛଡ଼ା କରନି ଏବଂ ଏକ୍ଜାମ୍ ପାଇଁ ଜୋରସୋର ସେ ପଢ଼ାପଢ଼ି ଆରମ୍ଭ କରିଦିଅ। ଓକେ, ତ hello everyone, welcome back to SP Education. ଆଜିର ଭିଡ଼ିଓରେ ଆମେ ଏନ୍ଆର୍ଟିଏସ୍ ଏକ୍ଜାମ୍ 2022ର ପ୍ରିପାରେସନ୍ ପାଇଁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ଦେଖିବା। ପ୍ରିଭିୟସ୍ ଇୟର୍ ଅର୍ଥାତ୍ 2021 ମସିହାର ପ୍ରଶ୍ନପତ୍ର ଆଲୋଚନା କରିବା। ତ 2021ର ଆମର ଗଣିତ ଏବଂ ବିଜ୍ଞାନର ଦୁଇଟି ଭିଡ଼ିଓ ଅପଲୋଡ଼ ହୋଇସାରିଛି। ଯଦି ଦେଖିନ, ଯାଇକି ଆମ ଚ୍ୟାନେଲରେ ଦେଖିପାରିବ, ପ୍ଲେ ଲିଷ୍ଟ ଅଛି, ତୁମମାନଙ୍କୁ ମିଳିଯିବ। ଓକେ, ତ ଆଜିର କ୍ଲାସ୍ରେ ଆମେ ଦେଖିବା ଆମର ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ମାନେ ମାତୃଭାଷା ଓଡ଼ିଆର ଯେଉଁ 25ଟି ପ୍ରଶ୍ନ ଆସିଥିଲା ଏନ୍ଆର୍ଟିଏସ୍ ପରୀକ୍ଷାରେ, ସେ 25ଟି କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଚାଲ, ଆଉ ଡେରି କରିବାନି, କ୍ଲାସ୍କୁ ଷ୍ଟାର୍ଟ କରିବା। କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ତୁମମାନେ ଆମ ଏନ୍ଆର୍ଟିଏସ୍ର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିନ, ତାହେଲେ ଯାଇକି ଜଏନ୍ କରିନେବ। ଡିସ୍କ୍ରିପ୍ସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି। ଓଡ଼ିଶାର ଯେଉଁମାନେ ବି ଏନ୍ଆର୍ଟିଏସ୍ ପରୀକ୍ଷା ଦେଉଛନ୍ତି ନା, ସେମାନେ ସେ ଗ୍ରୁପ୍ରେ ଅଲରେଡ଼ି ଜଏନ୍ କରିସାରିଲେଣି। ତ କାହିଁକି ଲେଟ୍ କରୁଛ? ଫଟାଫଟ ଜଏନ୍ କରିନିଅ। ଯଦି ଡିସ୍କ୍ରିପ୍ସନ୍ର ଲିଙ୍କ୍ କାମ କରୁନି, ତାହେଲେ ଟେଲିଗ୍ରାମରେ ସର୍ଚ୍ଚ କରିବ NRTS SP Education, NRTS SP Education ଏମିତିକା ସର୍ଚ୍ଚ କରିବ, ତୁମକୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବ, ସେଠି ଜଏନ୍ କରିନେବ। କାହିଁକିନା ଏକ୍ଜାମ୍ ବିଷୟରେ ସବୁକିଛି ଡିସ୍କସନ୍ ହେଉଛି, ପିଲାମାନେ ମଧ୍ୟ ପରସ୍ପର କ୍ୱେଶ୍ଚିନ୍ ଆନ୍ସର୍ ପଚରା ପଚରି କରି ଡାଉଟ୍ ଗୁଡ଼ିକୁ କ୍ଲିୟର କରୁଛନ୍ତି। ତ ଯାଇକି ଜଏନ୍ କରିନେବ। ତ ଦେଖ, ମାତୃଭାଷା ଓଡ଼ିଆ ଆମର 1 ନମ୍ବରରୁ 25 ନମ୍ବର ପର୍ଯ୍ୟନ୍ତ ଟୋଟାଲ୍ 25ଟି ପ୍ରଶ୍ନ ଅଛି। ସେ ଭିତରେ ପ୍ରଶ୍ନ ନମ୍ବର 1, ଆର୍ଟ ଓ ଭୀମରେଡ଼ରେ ଗାନ୍ଧିଜୀ କେଉଁ ଦୃଶ୍ୟ ନିଜ ଆଖିରେ ଦେଖିଥିଲେ? ଚାରୋଟି ଅପସନ୍ ଅଛି। ଲୋକମାନଙ୍କୁ ଗିରଫ କରିବା ଦୃଶ୍ୟ, ବୁଢ଼ାରୁ ଯୁବକ ଯାଏ ସୂତା କାଟିବା ଦୃଶ୍ୟ, ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ, ସତ୍ୟାଗ୍ରହରେ ଅଧିକ ସଂଖ୍ୟାରେ ଲୋକ ଯୋଗ ଦେବା ଦୃଶ୍ୟ। ତ ଏ ଚାରିଟା ଅପସନ୍ ମଧ୍ୟରୁ କରେକ୍ଟ ଆନ୍ସର୍ କ'ଣ ହେବ? ଏଠି ଆମର ଠିକ୍ ଆନ୍ସର୍ ହେଇଯିବ ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରିବା ଦୃଶ୍ୟ ଗାନ୍ଧିଜୀ ଦେଖିଥିଲେ। କେଉଁଠି ଦେଖିଥିଲେ? ଆର୍ଟ ଏବଂ ଭୀମରେଡ଼ରେ। ଆର୍ଟ ଭୀମରେଡ଼ କେଉଁଠି ଅଛି? ଗୁଜୁରାଟରେ ଅଛି। ତ ସେ ଗୁଜୁରାଟ ବିଷୟରେ କ'ଣ କହୁଛନ୍ତି ନା, ଗୁଜୁରାଟରେ ଅସଂଖ୍ୟ ଜନସାଧାରଣ, ମାନେ ସମୁଦ୍ର ଆକାରର, ସମୁଦ୍ର କିପରି ବିଶାଳ, ତ ସେହିପରି ବିଶାଳ ସଂଖ୍ୟାରେ ଜନସାଧାରଣ ଲୁଣ ମାରିବାରେ ଲାଗିଛନ୍ତି। ତ ସେ ଗୁଜୁରାଟର ଏତେ ଜନସଂଖ୍ୟା ଭିତରୁ ଗାନ୍ଧିଜୀ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ବିଷୟରେ କହିଲେ, ସେଇଟା ହେଉଛି ଆର୍ଟ ଆଉ ଭୀମରେଡ଼। ହେଲା? ତ ଆର୍ଟ ଭୀମରେଡ଼ର କଥା ସେ କ'ଣ କହୁଛନ୍ତି? କହୁଛନ୍ତି ହଜାର ହଜାର ସ୍ତ୍ରୀ ପୁରୁଷ ନିର୍ଭୟରେ ଲୁଣ ମାରୁଛନ୍ତି, କିନ୍ତୁ ସେମାନେ ହିଂସାକୁ ଆପଣେଇ ନାହାନ୍ତି। ଅହିଂସା ପଦ୍ଧତିରେ କୌଣସି କାହାର ବିଲକୁଲ ବି କ୍ଷତି କରୁନାହାନ୍ତି, କେବଳ ନିର୍ଭୟରେ ଲୁଣ ମାରି ଚାଲିଛନ୍ତି ଏବଂ ପୋଲିସ ଅଫିସର ତାଙ୍କୁ ପିଟିବାରେ ଲାଗିଛି। ଠିକ୍ ଅଛି? ତ ମନେ ରହିଲା ଏଇଟା। ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଯେଉଁ ପ୍ରଶ୍ନର ଉତ୍ତର ମନେ ରଖିବାର ଅଛି ନା, ତାକୁ ଇମାଜିନ୍ କରିବ, ଆଖି ବନ୍ଦ କରିବ ଏବଂ ଆଖି ଭିତରେ ଡ୍ରଇଂ କରିବ ଅଟୋମେଟିକ୍। କିପରି ତୁମେ ଫିଲ୍ମ ଦେଖିଲେ, ତାପରେ ଆଖି ବନ୍ଦ କଲା ପରେ ବା ଫିଲ୍ମ ସରୁ ସରୁ ଯଦି ଇଣ୍ଟରେଷ୍ଟିଂ ଲାଗିଥିବ, ତାହେଲେ ତୁମର ମନେ ପଡ଼ୁଛି, ସେ ଫିଲ୍ମ ବିଷୟରେ ବାର ବାର ଚିନ୍ତା କରିବା ଇଚ୍ଛା ଅଛି, ଏମିତି କେମିତି ହେଇଗଲା, ଗୋଟେ ହେବାର ନଥିଲା, ଏ ପ୍ରକାର ସବୁ ଆସୁଛି ନା ମନ ଭିତରେ ସବୁ ଛବି ଗୁଡ଼ିକ। ତ ଏଗୁଡ଼ିକ ମଧ୍ୟ ମୁଁ ଏଇ ଯେଉଁ ପ୍ରଶ୍ନ ଉତ୍ତର କହୁଛି ନା, ୟାକୁ ମଧ୍ୟ ତୁମେ କ୍ୱେଶ୍ଚିନ୍ ପଢ଼ିଲ, ଆନ୍ସର୍ ଜାଣିଦେଲ, ତାକୁ ଇମାଜିନ୍ କରିଦିଅ ଆଖି ଭିତରେ, ଆଖି ବନ୍ଦ କରିକି ଭାବିଦିଅ, ତା ଛବିକୁ ପୁରା ମନେ ପକାଇବା ଚେଷ୍ଟା କର, ଦେଖିବ ବହୁତ ଦିନ ପର୍ଯ୍ୟନ୍ତ ମନେ ରହିବ। ହେଲା? ଚାଲ ସେକେଣ୍ଡ କ୍ୱେଶ୍ଚିନ୍ ଦେବା। ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଅଛି? ଯାହାକୁ ବିଚ୍ଛେଦ କରିହେବ ନାହିଁ, ଗୋଟିଏ ଶବ୍ଦରେ ପ୍ରକାଶ କଲେ କ'ଣ ହେବ? ବିଚ୍ଛେଦ କରିପାରିବ ନାହିଁ, ବିଚ୍ଛେଦ ନ କଲେ କ'ଣ ହେବ? ଚାରିଟା ଅପସନ୍ ଅଛି: ଅବିଚ୍ଛେଦ, ଅବିଚ୍ଛେଦ୍ୟ, ଅବିଭେଦ୍ୟ, ଅବିଭାଜ୍ୟ। ଗ୍ରାମାରର କ୍ୱେଶ୍ଚିନ୍ ଆସିଛି। ବିଚ୍ଛେଦ କରିପାରିବ ନାହିଁ, କହିପାରିବ କ'ଣ? ତମେ ଶୁଣିଥିବ ହେଲା, ବହୁତ ଥର ତମେ ୱାର୍ଡ଼ଟା ଶୁଣିଥିବ। ବିଚ୍ଛେଦ ନ କରିବାକୁ ସିଙ୍ଗଲ ୱାର୍ଡ଼ରେ ଯେଉଁ ଏକ୍ସପ୍ରେସ୍ କରାହେଉଛି ନା, ସେଇଟା କ'ଣ ତମେ ବହୁତ ଥର ଶୁଣିଥିବ, ବହୁତ ଜାଗାରେ ଶୁଣିଥିବ। ଯଦି ସାହିତ୍ୟ ବହି ତମେ ନିଜେ ପଢ଼ୁଛ, ଦେଖ ପିଲାମାନେ, ଏନ୍ଆର୍ଟିଏସ୍ର ସାହିତ୍ୟ ଉପରେ ଅଧିକ ମାର୍କ ପାଇଁ ତୁମର ଗୋଟେ ଟିପ୍ସ ମୁଁ କହୁଛି, ହେଲା, ଗୁରୁମନ୍ତ୍ର ଗୋଟେ। ବହିକୁ ଭଲରେ ପଢ଼ି ପଢ଼ି ଚାଲ, ଯେତେ ପାରେ ସେତେ ପଢ଼ି ପଢ଼ି ଚାଲ। ପଢ଼ିଲେ କ'ଣ ହେବ ନା, ହୁଏତ ତୁମର ସେ ଲାଇନ୍ ଗୁଡ଼ିକ ମନେ ନଥିବ, କିନ୍ତୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲେ ନା, ପ୍ରଶ୍ନ ଦେଖିବ, ତା ଚାରିଟା ଅପସନ୍ ଦେଖୁ ଦେଖୁ ତୁମେ ଲାଗିବ, ହଁ ହଁ ହଁ, ମୁଁ ଏଇଟା କେଉଁଠି ଗୋଟେ ପଢ଼ିଛି ୱାର୍ଡ଼ଟା। ତ ସେଇଟା ତୁମକୁ ଇମିଡ଼ିଏଟଲି ତୁମ ସାମ୍ନାକୁ ଆସିବ, ତୁମେ ସେଇଟା ଏକା ତୁମ ଠିକ୍ ଉତ୍ତର ହେଇଯିବ। ବୁଝିପାରୁଛ? ହୁଏତ ପଢ଼ିଲା ବେଳେ ତୁମର ମନେ ରହିବନି, ତିନି ଚାରିଥର ପଢ଼ିଲେ ମଧ୍ୟ ତୁମର ସେ ଲାଇନ୍ ମନେ ରହିବନି, କିନ୍ତୁ ଏକ୍ଜାମ୍ରେ ଯେତେବେଳେ MCQ question ଆସିବ ନା, ପ୍ରଶ୍ନ ପଢ଼ିବ, ଚାରିଟା ଅପସନ୍ ଦେଖିବ, ନିହାତି ତୁମକୁ ଜଣାପଡ଼ିଯିବ କେଉଁଟା ଠିକ୍ ଆନ୍ସର୍। କେଉଁ ୱାର୍ଡ଼ଟା ତୁମେ ପଢ଼ିଛ, ତୁମର ସବକନସିୟସ୍ ମାଇଣ୍ଡରେ ସେଇଟା ଷ୍ଟୋର୍ ହେଇକି ରହିଥିବ। ସବକନସିୟସ୍ ମାନେ କ'ଣ? ଯେଉଁଟାକି ତୁମେ ଖୋଜିଲେ ମିଳିବନି, କିନ୍ତୁ ଭିତରେ ଅଛି, ଏ ପ୍ରକାରର ହେଲା। ତ ଏଠି କ'ଣ ହେବ ଆନ୍ସର୍? ଅବିଚ୍ଛେଦ୍ୟ। ଅବିଚ୍ଛେଦ୍ୟ ଅଙ୍ଗ, ଅବିଚ୍ଛେଦ୍ୟ ରାଷ୍ଟ୍ର, ଏସବୁ ୱାର୍ଡ଼ ଶୁଣିଥିବ, ହେଲା, ସାହିତ୍ୟ ବହିରେ ଅଛି। ତ ଏଇଟା କ'ଣ? ବିଚ୍ଛେଦର ବା ଯାହାକୁ ବିଚ୍ଛେଦ କରିପାରିବେ ନାହିଁ, ସେ ହେଉଛି ଅବିଚ୍ଛେଦ୍ୟ। ଅବିଚ୍ଛେଦ ନାହିଁ କି ଭେଦ୍ୟ ନାହିଁ କି ଅବିଭାଜ୍ୟ ନାହିଁ, ସେ କ'ଣ? ଅବିଚ୍ଛେଦ୍ୟ। ବିଶେଷ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ? ବିଶେଷ ବଦଳରେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ କ'ଣ ବୋଲି କୁହାଯାଏ? ତାକୁ କ'ଣ କୁହାଯାଏ? ବହୁତ ସହଜ ପ୍ରଶ୍ନ। ଅପସନ୍ ହେଉଛି ସର୍ବନାମ, କ୍ରିୟା, ବିଶେଷଣ, ଅବ୍ୟୟ। ତ କରେକ୍ଟ ଆନ୍ସର୍ ଏଠି ହେଇଯିବ ଆମର ସର୍ବନାମ। ମୁଁ ଲେଖିବି ରାମ ଭଲ ପଢ଼େ, ରାମ ଭଲ ପଢ଼େ। ତାପରେ ମୁଁ ଲେଖିବି କିନ୍ତୁ ସେ ଅଳସୁଆ। ସରି, କିନ୍ତୁ ସେ ଅଳସୁଆ। ତ ଏଠି କ'ଣ ହେଇଛି ନା, ପ୍ରଥମେ ରାମ ବୋଲି ଲେଖା ହେଲା, ରାମ ଭଲ ପଢ଼େ, ତ ରାମ ବିଶେଷ ହେଇଗଲା ବା ଗୋଟେ କର୍ତ୍ତା ହେଲା। ତାପରେ ଲାଇନ୍ଟା ରାମ ଲେଖା ହେଲାନି। ବାର ବାର ରାମ ଲେଖିଲେ କ'ଣ ସୁନ୍ଦର ଦିଶିବନି, ଆମେ ଯାହା ବି ଲେଖୁ ସୁନ୍ଦର ଦିଶିବନି। ତ ରାମ ବଦଳରେ କ'ଣ ବ୍ୟବହାର କରାଗଲା ଏଠି? ସେ ବ୍ୟବହାର କରାଗଲା। ଆମେ ଜାଣିଦେଲେ ସେ ମାନେ କ'ଣ? ରାମ ବିଷୟରେ କୁହାଯାଉଛି। ତ ଏଠି ଥିଲା ବିଶେଷ, ଏଠି କ'ଣ ହେଇଗଲା? ସିଏ ସର୍ବନାମ ହେଇଗଲା। ହେଲା, ଏଠି କ'ଣ ହେଇଗଲା? ସର୍ବନାମ ହେଇଗଲା ସେ। କିମ୍ବା କହିପାରିବ ତମେ, ଲୁହା ଅଧିକ ଓଜନିଆ, କିନ୍ତୁ ସେଇଟା ଗୋଟିଏ ଧାତୁ ଅଟେ ବା ସେଇଟା ଗୋଟେ ଧାତୁ ଅଟେ। ତା ଅର୍ଥ କ'ଣ? ଲୁହା ବଦଳରେ ସେ ବୋଲି ବ୍ୟବହାର କରାଗଲା ବା ସେଇଟା ବ୍ୟବହାର କରାଗଲା। ତ ସେ ହେଉଛି ଗୋଟେ ସର୍ବନାମ। ଠିକ୍ ଅଛି। ତ ଆମେ ତିନିଟା ନମ୍ବର ବୁଝିଲେ ଏବେ। ବର୍ତ୍ତମାନ ମୁଁ ଟିକେ ବ୍ରେକ୍ ନେଇକି ତୁମକୁ ଆମ କୋର୍ସ ବିଷୟରେ ଜଣାଇ ଦେଉଛି। ପିଲାମାନେ, ଆମ ମାଇ କ୍ଲାସ୍ ରୁମ୍ ଆପ୍ରେ ତୁମମାନଙ୍କ ପାଇଁ NRTSର କୋର୍ସ ଲଞ୍ଚ ହେଇଯାଇଛି। ଏ କୋର୍ସରେ ଯଦି ଏପର୍ଯ୍ୟନ୍ତ ଜଏନ୍ କରିନ, ତାହେଲେ ଇମିଡ଼ିଏଟଲି ଯାଇକି ଜଏନ୍ କରିନିଅ, ହେଲା। କାହିଁକିନା ଟାର୍ଗେଟ୍ ଥିଲା ଫାର୍ଷ୍ଟ 100 ପିଲାଙ୍କ ପାଇଁ 250 ଟଙ୍କା। ଫାର୍ଷ୍ଟ 100 ପିଲାଙ୍କ ପାଇଁ 250 ଟଙ୍କା। 100 ଡେଇଁଲା ପରେ ଆଉ ପ୍ରାଇସ୍ କେତେ? 299 ଟଙ୍କା। ତ ମାତ୍ର ଅଳ୍ପ କିଛି ଷ୍ଟୁଡେଣ୍ଟ ବାକି ଅଛନ୍ତି ଏପର୍ଯ୍ୟନ୍ତ। 100 ପିଲା ପାଇଁ ଅଳ୍ପ କିଛି ଷ୍ଟୁଡେଣ୍ଟ ବାକି ଅଛନ୍ତି। ତ ଅଫର୍ ସରିବା ପୂର୍ବରୁ ଯାଇକି ଜଏନ୍ କରିନିଅ ସମସ୍ତେ, ଠିକ୍ ଅଛି। ଏବଂ ଯେଉଁମାନେ ଅଫର୍ ସରିବା ପରେ ବି ଜଏନ୍ କରୁଛ, ଜଏନ୍ କର, କାହିଁକିନା ଓଡ଼ିଶାର ବହୁତ ପିଲା ଜଏନ୍ କରୁଛନ୍ତି, ଠିକ୍ ଅଛି। ଏଯାଏଁ ପିଲା, ଏ ଯେଉଁ ଭିଡ଼ିଓ ଚାଲିଛି ବର୍ତ୍ତମାନ 19 ତାରିଖର, ହୁଏତ କିଛି ପିଲା 19 ପରେ 20, 21, 22 ଯେବେ ବି ଦେଖିପାରିବ, କିନ୍ତୁ ଜଏନ୍ କରିନେବ। କାହିଁକିନା ଆମର ଏଠି ସବୁ କ୍ଲାସ୍ ଗୁଡ଼ିକ ଡେଲି 2ଟା ଲାଇଭ୍ କ୍ଲାସ୍ ହେବ ଏବଂ ସେଗୁଡ଼ିକ ରେକର୍ଡ଼ ହେଇକି ମଧ୍ୟ ରହିବ। ତା ଅର୍ଥ ତୁମେ ପରେ ଚାହିଁଲେ ତାକୁ ଦେଖିପାରିବ, ଫ୍ରି ଟାଇମ୍ରେ ବି ତାକୁ ଦେଖିକି ପ୍ରିପେୟାର ହେଇପାରିବ, ହେଲା। ତାପରେ ଇନଷ୍ଟାଣ୍ଟ ଡାଉଟ୍ କ୍ଲିୟର ରହିବ। ତାମାନେ କ'ଣ? ଲାଇଭ୍ ବେଳେ ତୁମେ ଯଦି ଲାଇଭ୍ରେ ଜଏନ୍ କରୁଛ, ଡାଉଟ୍ ଗୁଡ଼ିକ ପଚାରିପାରିବ, ତାର ଆମେ ସଲ୍ୟୁସନ୍ ଦେବୁ ସେଇ ସମୟରେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ ହେବ। ଯାହା ବି ତୁମ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଅଛି, ସେସବୁ ପଢ଼ାଯିବ। କନସେପ୍ଟ ସହିତ କ୍ୱେଶ୍ଚିନ୍ ସାଇମଲ୍ଟେନିୟସଲି ପଢ଼ାଯିବ, ଠିକ୍ ଅଛି। ତାପରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍, ଗତ 4 ବର୍ଷର ଯାହା ବି କିଛି ଆମର କ୍ୱେଶ୍ଚିନ୍ ଥିଲା, NRTS ଏକ୍ଜାମ୍ରେ ଆସିଛି, ସବୁ ଯାକ ତୁମକୁ ପ୍ରିପେୟାର କରାଯିବ। କିନ୍ତୁ ଏଇଟା କାପରେ ହେବ? ଯେତେବେଳେ କନସେପ୍ଟ ଆଉ କ୍ୱେଶ୍ଚିନ୍ ସରିଯିବ, ତାପରେ ତୁମକୁ ଏ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଗୁଡ଼ିକ ବୁଝାଯିବ। ତାପରେ ଆସିଲା weekly test and full test। ପ୍ରତି ସପ୍ତାହରେ ତୁମମାନଙ୍କର 20 ମାର୍କ ଲେଖାଏଁ ପରୀକ୍ଷା ହେବ ଆଉ ଏକ୍ଜାମ୍ ପୂର୍ବରୁ 2-3 ଦିନ ଛାଡ଼ିକି ତୁମର ଫୁଲ୍ ଲେନ୍ଥର ମଧ୍ୟ ଟେଷ୍ଟ ହେବ। ତା ଅର୍ଥ 100 ମାର୍କର, ଯେମିତି ଏକ୍ଜାମ୍ ସେଣ୍ଟର ତୁମେ ଏକ୍ଜାମ୍ ଦେବ, ଠିକ୍ ସେ ଟାଇପ୍ର ତୁମେ ଗୋଟେ ଏକ୍ଜାମ୍ ଦେଇଥିବ। ଏହାଦ୍ୱାରା ତୁମର ଗୋଟେ ଏକ୍ସପିରିଏନ୍ସ ହେଇଯିବ, ଏକ୍ଜାମ୍କୁ ଫିଲ୍ କରିବାର ଏକ୍ସପିରିଏନ୍ସ ହେଇଯିବ, ତୁମ ଭୁଲ ଜାଣିପାରିବ, ମିଷ୍ଟେକ୍ ଜାଣିପାରିବ, ହେଲା, ଏବଂ ତାକୁ ତୁମେ ରେକ୍ଟିଫାଏ କରିବା ପାଇଁ ତୁମକୁ ଗୋଟେ ଚାନ୍ସ ମଧ୍ୟ ମିଳିଯିବ, ଠିକ୍ ଅଛି। ତ ଏତେ ସବୁ ବେନିଫିଟ୍ ପାଇବାକୁ ହେଲେ ତୁମକୁ ଆମ ପେଡ଼୍ କୋର୍ସରେ ଜଏନ୍ କରିବାକୁ ପଡ଼ିବ, ଯାହାର ପ୍ରାଇସ୍ ରହିଛି କେତେ? 299 ବା 300 ଟଙ୍କା ଅଛି। ଯେଉଁମାନେ ଭିଡ଼ିଓକୁ 20 ତାରିଖ ପରେ ବି ଦେଖୁଛ, କିଛି ଅସୁବିଧା ନାହିଁ, ଯାଇକି ଜଏନ୍ କରିନେବ, ହେଲା। କାହିଁକିନା ତୁମେ ଭାବୁଛ ଯେଉଁ ଲାଇଭ୍ କ୍ଲାସ୍ ଗୁଡ଼ିକ ଲାଇଭ୍ ଆଟେଣ୍ଡ କରିପାରିବନି, କିନ୍ତୁ ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ। ଲାଇଭ୍ରେ ଆଟେଣ୍ଡ ନ କଲେ ମଧ୍ୟ ସେଇଟା ରେକର୍ଡ଼େଡ଼ ହେଇକି ଥିବ, ତୁମେ ଦେଖିପାରିବ, ହେଲା। ତାକୁ ପୁରା ଫାଇଲ୍ ଫାଇଲ୍ ଆକାରରେ ସଜେଇ ରଖାହେଇଛି। ମ୍ୟାଥ୍ର ଅଲଗା, ସାଇନ୍ସର ଅଲଗା, MIL ଓଡ଼ିଆର ଅଲଗା ଏବଂ ସୋସିଆଲ୍ ସାଇନ୍ସର ଅଲଗା, ଏ ପ୍ରକାର ଚାରିଟା ଡିଭାଇଡ଼ ହେଇକି ଅଛି। ସେଇଟା ସବୁ PDF ଗୁଡ଼ିକ ମଧ୍ୟ ମିଳିବ କୋଶ୍ଚିନ୍ ଗୁଡ଼ିକର, ଯାଇକି ଦେଖିନେବ, ହେଲା। ଆଉ କୋର୍ସରେ ବି ଜଏନ୍ କରିନେବ। ତ ଚାଲ, ପୁଣି ଥରେ ଆମେ ବ୍ୟାକ୍ କରିବା ଆମର ସେଇ MIL ଓଡ଼ିଆର କୋଶ୍ଚିନ୍ ଆନ୍ସର୍କୁ। Question number 4, ଶୁଦ୍ଧ ଶବ୍ଦଟି ଚିହ୍ନ। କେଉଁଟା ଶୁଦ୍ଧ ଏ ଭିତରୁ? ଚିରଞ୍ଜୀବୀ ଅଛି, ଚିରଞ୍ଜୀବୀ ଅଛି, ଆଉ ଚିରଞ୍ଜୀବୀ ମାନେ ହସେଇ ଦୀର୍ଘ ଖାଲି ଚେଞ୍ଜ ହେଇଛି। ଆଉ ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ କ'ଣ? ସବୁଠୁ ଠିକ୍ ଆନ୍ସର୍ ହେଉଛି, ଏକ୍ୟୁରେଟ୍ ଆନ୍ସର୍ ଚିରଞ୍ଜୀବୀ। ତୁମକୁ ଲାଗୁଥାଇପାରେ କି ଚିରଞ୍ଜୀବୀ ହେଇଥିବ, ବେଳେବେଳେ କିଛି ବୁକ୍ରେ କ'ଣ ଏଇଟା ଦୀର୍ଘିକାର ବି ଦେଇଦେଇଥାଏ। କିନ୍ତୁ ମୋଷ୍ଟ ଏକ୍ୟୁରେଟ୍ ଆନ୍ସର୍ ହେଉଛି କ'ଣ? ଚିରଞ୍ଜୀବୀ। କାହିଁକିନା ତିନିଟା ଏଠି ଚେଞ୍ଜ ହେଉଛି ନା, ଦୀର୍ଘ ହସେଇ, ତ କିଛି କିଛି ବହିରେ ଦୀର୍ଘ ବି ଦେଇଦେଇଥାଏ। ବଟ୍ କରେକ୍ଟ ଆନ୍ସର୍ ହେଉଛି କ'ଣ? ଜରେ ହସେଇ ରହିବ ଆଉ ବରେ ଦୀର୍ଘେଇ ରହିବ, ଚିରଞ୍ଜୀବୀ ଏମିତି ଆମେ କହୁଛନ୍ତି। ଓକେ, ତାପରେ ଚାଲ କ୍ୱେଶ୍ଚନ୍ ନମ୍ବର 5। ତାଙ୍କ ବିନା ଅନ୍ୟ ଗତି ନାହିଁ, ଏଠାରେ ବିନା କେଉଁ ପ୍ରକାର ଅବ୍ୟୟ? ତାଙ୍କ ବିନା ଅନ୍ୟ ଗତି ନାହିଁ, ବିନା କେଉଁ ପ୍ରକାର ଅବ୍ୟୟ? କାଳସୂଚକ, ବିଯୋଜକ, ବିଭକ୍ତି, ପଦାନ୍ୱୟୀ। କରେକ୍ଟ ଆନ୍ସର୍ କ'ଣ ହେବ? ବିନା ତା ଅର୍ଥ କ'ଣ? ଜଣକୁ ଅଲଗା କରାଯାଉଛି। ତାଙ୍କ ବିନା ମାନେ ତାଙ୍କଠୁ ଅଲଗା, ତାଙ୍କୁ ଛାଡ଼ିଦେଲା ପରେ ବାକି ଯେଉଁଟା ସେଇଟା ତାଙ୍କ ବିନା ହେଉଛି। ଠିକ୍ ଅଛି। ମୋ ବିନା ତା ମାନେ କ'ଣ? ମୋତେ ଛାଡ଼ିକି। ଜଣେ ଯଦି ଛାଡ଼ୁଛ ବା ଜଣେ ଅଲଗା କରୁଛ, ତ ସିଏ ଗୋଟେ କ'ଣ ହେଉଛି? ବିଯୋଜନ ବା ବିଯୋଜକ ହେଲା। ତ କ'ଣ ହେଇଯିବ ଏଠି? ପ୍ରଶ୍ନ ଦେଖୁ ଦେଖୁ ତୁମେ ଜାଣିପାରିବ ଏଇଟା କେଉଁ ପ୍ରକାର ଅବ୍ୟୟ। ଠିକ୍ ଅଛି। ତ ଏଠି କ'ଣ ହେଇଯିବ? ଇଏ ଗୋଟେ ବିଯୋଜକ ଅବ୍ୟୟ ହେଲା। ବିନା ହେଉଛି ଗୋଟେ ବିଯୋଜକ ଅବ୍ୟୟ। ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ସତ୍ୟର ଉଦ୍ଘାଟନ ପାଇଁ କେଉଁ ମନୋବୃତ୍ତି ସର୍ବପ୍ରଥମେ ଆବଶ୍ୟକ? ବୈଜ୍ଞାନିକ ମନୋବୃତ୍ତି, ଧର୍ମୀୟ ମନୋବୃତ୍ତି, ସାହିତ୍ୟିକ ମନୋବୃତ୍ତି ଏବଂ ଶିକ୍ଷଣ ମନୋବୃତ୍ତି। ଏଠି ସଠିକ୍ ଆନ୍ସର୍ କ'ଣ ହେଇଯିବ ତୁମର ନା ବୈଜ୍ଞାନିକ ମନୋବୃତ୍ତି। ମୋ ସହିତ ମିଶିକି ଆନ୍ସର୍ ଦେଉଥିବ ତୁମେମାନେ ସବୁ। ଏଠି କରେକ୍ଟ ଆନ୍ସର୍ ହେଉଛି ବୈଜ୍ଞାନିକ ମନୋବୃତ୍ତି ହେଲା। ସତ୍ୟର ଉଦ୍ଘାଟନ ପାଇଁ ବୈଜ୍ଞାନିକ ମନୋବୃତ୍ତି ଥିବା ଆବଶ୍ୟକ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚନକୁ ଯିବା। କିନ୍ତୁ ପ୍ରାୟ କ'ଣ ଭାବୁଛନ୍ତି କି ଦରକାର ନାହିଁ ହେଲା, ଏଇ ଟାଇପ୍ର ଭାବୁଛନ୍ତି ଏବଂ କୋଟିଏରେ ଗୋଟିଏ ବୋଲି ଭାବୁଛନ୍ତି, ଏ ପ୍ରକାର ଥାଉଛି। କିନ୍ତୁ ପ୍ରାୟ ଅଛନ୍ତି ହେଲା, ସତ୍ୟକୁ ଉଦ୍ଘାଟନ କରିବା ପାଇଁ ବୋଲି, ସତ୍ୟ ବିଷୟରେ ଭାବିବା ପାଇଁ ବୋଲି ପ୍ରାୟ ଲୋକଙ୍କର ମନରେ ବୈଜ୍ଞାନିକ ମନୋବୃତ୍ତି ଦରକାର ଅଛି ମଧ୍ୟ ସେମିତି। ଏ ପାଠଟା ତୁମେ ପଢ଼ିଲେ ଜାଣିପାରିବ। ବହୁତ ଡିଫିକଲ୍ଟି ସେଣ୍ଟେନ୍ସ ଗୁଡ଼ିକ ଅଛି ଯେଉଁଟାକି ବୁଝାରେ ଅସୁବିଧା ହେଉଛି, ବଟ୍ ମୁଁ ଆରାମସେ ତୁମକୁ ବୁଝେଇଦେବି ହେଲା। ଆର ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ କରିବି ସେ ମାଇ କ୍ଲାସ୍ରୁମ୍ ଆପ୍ରେ, ସେ ଟାଇମ୍ରେ ବହୁତ ସହଜରେ ବୁଝେଇଦେବି, ବୁଝିଯିବ ସବୁ। ନେକ୍ସଟ ଦେଖ, ଶିକ୍ଷାର୍ଥୀଙ୍କ ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ କିପରି ହୋଇପାରିବ? ଆନ୍ସର୍ କ'ଣ? ପାଠ୍ୟ ତାଲିକା ଦ୍ୱାରା, ସାମାଜିକ ସମସ୍ୟାର ଅଧ୍ୟୟନ ଦ୍ୱାରା, ପରିବେଶର ସମସ୍ୟା ପ୍ରତି ଦୃଷ୍ଟି ଦେବା ଦ୍ୱାରା ଏବଂ ଗୁରୁ ଅଭିଭାବକ ସମିତି ଗଠନ କରାଯିବା ଦ୍ୱାରା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଗୁରୁ ଅଭିଭାବକ ସମିତି ଗଠନ କରାଯିବା ଦ୍ୱାରା। ଏକ୍ଜାକ୍ଟଲି ବହିରେ ଲେଖା ହେଇଛି ହେଲା, ପାରାଗ୍ରାଫରେ ଏଇଟା ଅଛି, ସେମ୍ ଟୁ ସେମ୍ ଏମିତି ଅଛି। ଓକେ, ଏବଂ ଗୁରୁ ଶିଷ୍ୟ ମିଶି କ'ଣ କରୁଛନ୍ତି? ସମାଜର ଉନ୍ନତି ଦିଗରେ କାର୍ଯ୍ୟ କରୁଛନ୍ତି। ଏବଂ ସମସ୍ୟାର ସମାଧାନ କେତେବେଳେ ହେଇପାରିବ ବା କେତେବେଳେ ଶିକ୍ଷାର୍ଥୀଙ୍କର ସମ୍ପୂର୍ଣ୍ଣ ବିକାଶ ହେଇପାରିବ? ଯେତେବେଳେ ଗୁରୁ ଏବଂ ଅଭିଭାବକ ସମିତି ଗଠନ କରାଯିବ। ଗୁରୁ ଏବଂ ଅଭିଭାବକ ସମିତି ମାନେ ମିଟିଂ ହେବ, ସେଠି ଡିସ୍କସନ୍ ହେବ କି ପିଲାର କ'ଣ ଭୁଲ, ଗୁରୁଠୁ ଅଧିକ ତାଙ୍କ ପେରେଣ୍ଟସ୍ ଜାଣୁଛନ୍ତି, କାହିଁକିନା ସେମାନେ ଘରେ ରହୁଛନ୍ତି। ଠିକ୍ ଅଛି, ତ ସେଇଟା ଡିସ୍କସନ୍ ହେବ, ଦେନ୍ ତାକୁ ଧରି ଶିକ୍ଷକ ସେ ପିଲାକୁ ସିଧା ବା ଠିକ୍ ବାଟକୁ ଆଣିବେ। ଡିସ୍କସନ୍ କଲେ ହିଁ ଅଧିକରୁ ଅଧିକ ଉନ୍ନତି ଜଣେ କରିପାରିବ, ବିନା ଡିସ୍କସନ୍ରେ କିଛି ନାହିଁ। ତ ଏଠି ମୋଷ୍ଟ ଆକ୍ୟୁରେଟ୍ ବା କରେକ୍ଟ ଆନ୍ସର୍ ଅଛି ଗୁରୁ ଅଭିଭାବକ ସମିତି ଗଠନ କରାଯିବା ଦ୍ୱାରା। ଏଇଟା ତମ ବହିରେ ଏମିତିକା ଲେଖା ହେଇଛି, ଯାଇକି ଦେଖିପାରିବ ଗୁରୁ ଶିଷ୍ୟ ସମ୍ପର୍କ ଚାପ୍ଟର। ନେକ୍ସଟ କ୍ୱେଶ୍ଚନ୍ ନମ୍ବର 8, ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ କ'ଣ? ଆନ୍ସର୍ କ'ଣ ହେବ ଏଠି? ଆନ୍ସର୍ ହେଇଯିବ ପ୍ରେମରାଜ ବାବୁ ହେଲା। ଚାନ୍ଦିନୀଙ୍କ ସ୍ୱାମୀଙ୍କ ନାମ ହେଉଛି ପ୍ରେମରାଜ ବାବୁ। ତ କିଛି ପିଲାଙ୍କ ଡାଉଟ୍ ଅଛି କି ସାର୍, ଆମେ ମାଇ କ୍ଲାସ୍ ରୁମ୍ ଆପ୍ରେ କିପରି ଜଏନ୍ କରିବୁ, ଏନ୍ଆର୍ ଟେଷ୍ଟ କୋର୍ସରେ କିପରି ଜଏନ୍ କରିବୁ, କ'ଣ କରିବ? ମୁଁ ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, how to join NR test course, ସେ ଭିଡ଼ିଓ ଦେଖିବ, ଆରାମସେ ତୁମକୁ ଜଣାପଡ଼ିଯିବ। ଆଉ ଏନ୍ଆର୍ ଟେଷ୍ଟ କୋର୍ସ ବିଷୟରେ ବି ମୁଁ ଗୋଟେ ଭିଡ଼ିଓ ବନେଇଛି, ସେଟା ବି ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପ୍ସନ୍ରେ, ଯାଇକି ଦେଖିନେବ। ଆଉ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଲିଙ୍କ୍ ଅଛି ହେଲା। ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ସତ୍ୟବାଦୀ ସ୍କୁଲରେ ଲେଖକ କେଉଁ ତାଲିମ ପାଇଥିଲେ? ରୋଗୀ ସେବା, ଔଷଧ ଶିକ୍ଷା, ସ୍ୱାସ୍ଥ୍ୟ ରକ୍ଷା, ପୁରାଣ ପାଠ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଠିକ୍ ଆନ୍ସର୍ ହେଉଛି ରୋଗୀ ସେବା ହେଲା। ରୋଗୀ ସେବା ବିଷୟରେ ଲେଖକ ସତ୍ୟବାଦୀ ସ୍କୁଲରେ ତାଲିମ ପାଇଥିଲେ। ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? କ'ଣ ହେବ ଆନ୍ସର୍? ଲୁଣ ଆମର ପ୍ରିୟ ବୋଲି କାହିଁକି କୁହାଯାଇଛି? ନିଜ ଦେହରେ ରକ୍ତ ପରି ଥିବାରୁ, ସମସ୍ତେ ଭଲ ପାଉଥିବାରୁ, ସମସ୍ତେ ଲୁଣ ସଂଗ୍ରହ କରୁଥିବାରୁ, ଜନସାଧାରଣଙ୍କ ସେବାରେ ଲାଗୁଥିବାରୁ। ତ ଏଠି କରେକ୍ଟ ଆନ୍ସର୍ କ'ଣ ହେବ? ଏଠି କରେକ୍ଟ ଆନ୍ସର୍ ହେଉଛି ନିଜ ଦେହର ରକ୍ତ ପରି ହୋଇଥିବାରୁ ହେଲା। ଲେଖା ହେଇଛି ନିଜ ଦେହର ରକ୍ତ ପରି ଏହି ଲୁଣ ଆମର ପ୍ରିୟ, ଏମିତି ସେଣ୍ଟେନ୍ସ ଲେଖା ହେଇଛି। ସେମ୍ ଟୁ ସେମ୍ ଏମିତି ଲେଖା ହେଇଛି ଦରିଆ ଦଖଲ ପାଠରେ। ହେଲା, ନିଜ ଦେହର ରକ୍ତ ପରି ଏହି ଲୁଣ ଆମର ପ୍ରିୟ। ହେଲା, ରକ୍ତ ପରି ହୋଇଥିବା ଲେଖାନି, କିନ୍ତୁ ଲେଖା ହେଇଛି ନିଜ ଦେହ ରକ୍ତ ପରି ଲୁଣ ଆମର ପ୍ରିୟ। ତା ମାନେ କ'ଣ? ରକ୍ତ ପରି ହୋଇଥିବାରୁ ଲୁଣ ଆମର ପ୍ରିୟ ଅଟେ। ଆଉ ଠିକ୍ ଅଛି। କିଛି ଗାଇଡ଼ ତୁମେ ଦେଖିଥିବ, ଲେଖା ହେଉଛି କ'ଣ ନା ଜନସାଧାରଣଙ୍କ ସେବା ଲାଗୁଥିବ, ବଟ୍ ଏଇଟା ଭୁଲ। ବହିରେ ଯେଉଁଟା ତୁମେ ସେଇଟା ଲେଖିବ। ହେଲା, ଆମ ଦେହ ରକ୍ତ ପରି, ରକ୍ତ ଛାଡ଼ି ଦିନ ବଞ୍ଚିପାରିବା ନାହିଁ, ଆମ ଶରୀର ଗୋଟେ ମର ଶରୀର ହେଇଯିବ। ସେପରି ଲୁଣ ବିନା କୌଣସି ଖାଦ୍ୟ ଖାଇ ହେବନି। ହେଲା, ତ ରକ୍ତ ସହିତ ଲୁଣକୁ କମ୍ପେୟାର କରାଯାଇଛି ଏଠି। ନେକ୍ସଟ 11, କେଉଁଟି ମିଶ୍ର କ୍ରିୟା? ମିଶ୍ର କ୍ରିୟା ମାନେ ଦୁଇଟା କ୍ରିୟା ମିଶିକି ଥିବ କିନ୍ତୁ ଗୋଟିଏ ଅର୍ଥ ବୁଝା ପଡ଼ୁଥିବ। କ'ଣ ହେବ କହିଲ ଏଠି? ଯାଇଛି, ଶୋଇଥାନ୍ତା, ଶ୍ରବଣ କରୁଛି, ଧାଇଁଲା। ଆନ୍ସର୍ ହେଇଯିବ ଶ୍ରବଣ କରୁଛି। ଶ୍ରବଣ ଗୋଟେ, କରିବା ଗୋଟେ, ସେଥିରେ ମିଶାଇ ଦେଲେ କ'ଣ ହେଲା ନା ଶ୍ରବଣ କରୁଛି। ଶ୍ରବଣ ଗୋଟେ କ୍ରିୟା, କରିବା ଗୋଟେ କ୍ରିୟା, ମିଶା ହେଇଗଲା। ଆଲଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି ଅନାସକ୍ତ ବ୍ୟକ୍ତି ହିଁ ହେଉଛି ଆଦର୍ଶ ମାନବ? କୁହ, ଆଲଡସ୍ ହକ୍ସଲେଙ୍କ କେଉଁ ପୁସ୍ତକରେ କୁହାଯାଇଛି ଅନାସକ୍ତ ବ୍ୟକ୍ତି ହିଁ ହେଉଛନ୍ତି ଆଦର୍ଶ ମାନବ? ଏଠି ତୁମର ସଠିକ୍ ଆନ୍ସର୍ ହେଇଯିବ option B, Ends and Means. Ends and Means, ସେଇ ପୁସ୍ତକରେ ସେ କହିଛନ୍ତି କି ଅନାସକ୍ତ ବ୍ୟକ୍ତି ହିଁ ହେଉଛି ଆଦର୍ଶ ମାନବ, କାହିଁକିନା ତା'ର କାମ କିମ୍ବା ବ୍ୟକ୍ତିଗତ ଇଚ୍ଛା ଏସବୁଥିରେ ସେ ଆସକ୍ତି ବିଲକୁଲ ମଧ୍ୟ ପ୍ରକାଶ କରୁନାହିଁ। ଏସବୁ ତା'ର ବିଲକୁଲ ଇଚ୍ଛା ନାହିଁ। ମାନେ ଯେଉଁ କହୁନାହାନ୍ତି ଗୋଟେ ଲୋଭ ମଣିଷ ରହୁଛି, ସେ ଲୋଭଟା ଅନାସକ୍ତ ବ୍ୟକ୍ତି ପାଖରେ ନଥାଏ। ତେଣୁ ସେ ହିଁ ଆଦର୍ଶ ମାନବ। ଠିକ୍ ଅଛି, ସେ କଥା କହିଛନ୍ତି ସେଠି। କେଉଁଟି ବସ୍ତୁବାଚକ ବିଶେଷ୍ୟ? ବସ୍ତୁବାଚକ ବିଶେଷ କେମିତି ଚିହ୍ନିବ ଦେଖ, ମୁଁ ତୁମକୁ କହୁଛି, ଯାହାଦ୍ୱାରା ତୁମେ ଜାଣିପାରିବ କୁଆଡ଼େ ଠିକ୍ ଅଛି। ମାନେ ଏ ଚାରିଟା ଅପସନ୍ ଯେଉଁଟାକୁ ତୁମେ ଖଣ୍ଡ ଖଣ୍ଡ କରିବ କଲେ ବି ସେଇଟା ଏକା ରହିବ। ଖଣ୍ଡ ଖଣ୍ଡ କଲେ ମଧ୍ୟ ତୁମେ ଜାଣିଦେବ କି ହଁ, ଏଇଟା ସେଇଟା ଏକା ହେଲେ, ତା ବିଲକୁଲ ବି ନାମ ବଦଳିବନି। ହେଲା, ବିଲକୁଲ ତା ନାମ ବଦଳାଇ ଯିବନି। ଖଣ୍ଡ ଖଣ୍ଡ କରିକି ତୁମେ ଆଉ କରିଦେଲେ ତୁମେ ତାକୁ ଖଣ୍ଡ ଖଣ୍ଡ କରିବା ପୂର୍ବରୁ ଯେଉଁ ନାଁ ଡାକୁଥିଲେ, ଖଣ୍ଡ ଖଣ୍ଡ କଲା ପରେ ବି ସେଇ ନାମରେ ତାକୁ ଦେବ। ତ ଚାରିଟାରୁ କୋଉଟା ହେବ କହିଲ? କଣ୍ଡେଇ ହେବ ନା କବାଟ ନା ଚୌକି ନା ମାଟି? ଆନ୍ସର୍ ହେଇଯିବ କ'ଣ? ମାଟି। ମାଟି, ତମେ ମାଟି ଗୋଟେ ଟ୍ରକ୍ରେ ମାଟି ଦେଖ, ଗୋଟେ ଅଖାରେ ମାଟି ଦେଖ କି ଅଳ୍ପ ଟିକେ ଦେଖ, ସେ ମାଟିକୁ ମାଟି ତମେ କହିବ। କିନ୍ତୁ କଣ୍ଢେଇ କ'ଣ? କଣ୍ଢେଇଟାକୁ ପୁରା ଯଦି ସମ୍ପୂର୍ଣ୍ଣ ଗଢ଼ା ହେଇଥିବ ତା କଣ୍ଢେଇ କହିବ। ଭାଙ୍ଗିକି ସେଥିରୁ ପ୍ଲାଷ୍ଟିକଟି ଅଲଗା କରିଦେବ ତ ସେ କଣ୍ଢେଇ ରହିବ କି? ବିଲକୁଲ ରହିବନି। କବାଟ ପୁରା ସୁନ୍ଦର ଭାବେ ଯେତେବେଳେ ଡିଜାଇନ୍ କରାହେଇଥିବ, ତାକୁ ବାଢ଼େଇ ବନେଇଥିବ, ତାକୁ ପୁରା କବାଟ କହିବ। କିନ୍ତୁ ସେଥିରୁ ଯଦି ଭାଙ୍ଗିକି ସେ କାଠ ଅଳ୍ପ ଟିକେ ଆଣିଦେବ, ଆଉ ସେ କବାଟ ରହିବ କି? ନାହିଁ। ଚୌକି ବି ସେମିତି, ଆଉ ସେ ଚୌକି ରହିବ କି? ନାହିଁ। କିନ୍ତୁ ମାଟି ତ ମାଟି ଅଧିକ ନିଅ, କମ୍ ନିଅ, କ'ଣ ନିଅ, କାହାକୁ ଦେଖିଲେ ତ ସେ କ'ଣ କହିବ? ମାଟିଆ କହିବ। ତ ବସ୍ତୁବାଚକ ବିଷୟ ମାନେ ଏମିତି ତମେ ଜାଣିବ କି ତାକୁ କେତେ ଖଣ୍ଡ ଖଣ୍ଡ କଲେ, କେତେ ଭାଙ୍ଗିଲେ ମଧ୍ୟ ତାର ନାମ ବଦଳିବନି, ତାକୁ ସେଇ ନାମରେ ତାକୁ ଡକାଯିବ। ହେଲା, ତ ସେ ହେଉଛି ବସ୍ତୁବାଚକ ବିଶେଷ୍ୟ। ବୁଝା ପଡ଼ିଗଲା ନା? ନେକ୍ସଟ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଲେ କରିପାରିବ ବସ୍ତୁବାଚକ ବିଶେଷ ବିଷୟରେ। ଚାଲ ନେକ୍ସଟ ଯିବା। 14 ନମ୍ବର ଦେଖ, ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ଆନ୍ସର୍ କ'ଣ ହେବ? ଜାତୀୟ ପତାକା ପବନ ସ୍ରୋତରେ କିପରି ଉଡ଼ିଥାଏ ବୋଲି କବିତାରେ କୁହାଯାଇଛି? ବହୁତ ଇଜି କ୍ୱେଶ୍ଚିନ୍ ଥିଲା ଏଇଟା। ଫର ଫର ହେଲା, ଫର ଫର ହୋଇ ଉଠିଥାଏ। କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ଅବରୁଦ୍ଧ, ବାକ୍ରୁଦ୍ଧ, ଏମାନଙ୍କ ମଧ୍ୟରୁ ଅଲଗା କେଉଁଟା? କେଉଁଟା ସବୁଠୁ ଡିଫରେଣ୍ଟ? ଏଇଟା ହେବ ଅବରୁଦ୍ଧ। କାହିଁକି କହିଲ? ଶ୍ୱାସରୁଦ୍ଧରେ କ'ଣ ଆମର ଶ୍ୱାସ ବନ୍ଦ ହେଇଯିବ। ବାଷ୍ପରୁଦ୍ଧରେ କ'ଣ ଗୋଟେ ବାଷ୍ପରୁଦ୍ଧ କହିପାରିବା, ବାଷ୍ପରୁଦ୍ଧ କୋଠରୀ ବୋଲି କହିପାରିବା ଆମେ। ଅବରୁଦ୍ଧ ମାନେ କ'ଣ? ସରି, ବାକ୍ରୁଦ୍ଧ ମାନେ କ'ଣ? ବାକ୍ ମାନେ ଆମର କଥାବାର୍ତ୍ତା, ତାକୁ ବନ୍ଦ କରିବା। କିନ୍ତୁ ଅବରୁଦ୍ଧ ହେଲେ କ'ଣ? ଗୋଟେ ଜିନିଷରେ ପୁରା ଅବରୁଦ୍ଧ କରାଯାଉଛି। ହେଲା, ମାନେ ଡିଫରେଣ୍ଟ ମିନିଂ ପୁରା ତୁମେ ଦେଖୁ ଦେଖୁ ଜାଣିପାରୁଛ କି ଇଏ ହେଉଛି ସବୁ ଡିଫରେଣ୍ଟ ମିନିଂ। ହେଲା ନା? ଏସବୁ କ'ଣ ହେଉଛି? ସିମିଲାରିଟି ଲାଗୁଛି, ଏସବୁ ସିମିଲାରିଟି ଲାଗୁଛି। ଶ୍ୱାସରୁଦ୍ଧ, ବାଷ୍ପରୁଦ୍ଧ, ବାକ୍ରୁଦ୍ଧ ମାନେ ଏଇଟା କ'ଣ ହେଉଛି? ଗୋଟେ ଜିନିଷ ବନ୍ଦ କରାଯାଉଛି। କିନ୍ତୁ ଅବରୁଦ୍ଧ ମାନେ କ'ଣ? ଅବରୁଦ୍ଧ ସବୁଠୁ ଡିଫରେଣ୍ଟ ଏଇଟା। ହେଲା, ଅବରୁଦ୍ଧ ପୁରା କରାଯାଉଛି ତୁମକୁ, ତ ଏଇଟା କ'ଣ ସବୁ ଡିଫରେଣ୍ଟ। ନେକ୍ସଟ, ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା? ପାଠର ଲାଷ୍ଟ ଏଇଟା ଅଛି, ପାଠର ଲାଷ୍ଟ ପାରାଗ୍ରାଫ ଦେଖିବେ, ତୁମେ ଜାଣିପାରିବ ସୁନନ୍ଦା ଭୋଜନାଳୟ କାହିଁକି ଖୋଲାଯାଇଥିଲା। ଏଇଟା ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ। ହେଲା, ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନା ଦେବା ପାଇଁ ସୁନନ୍ଦା ଭୋଜନାଳୟ ଖୋଲାଯାଇଥିଲା। ତାର ପୁରା ମାଇଣ୍ଡ ସେଟ୍ ଚେଞ୍ଜ ହେଇଥିଲା ସୁନନ୍ଦାର ଏବଂ ସେ ରେଷ୍ଟୁରାଣ୍ଟ କରିଥିଲା। କାରଣ ଯେଉଁ ଗଲାବେଳେ ରାସ୍ତାରେ ସେ ବହୁତ ଜିନିଷ ଦେଖିଛି, ବହୁତ ଜିନିଷ ସେ ଅନୁଭୂତି କରିଛି, ଲୋକମାନେ କିପରି ଖାଇବାକୁ ପାଉନାହାନ୍ତି, କିପରି କେତେ କଷ୍ଟ ଚଳୁଛନ୍ତି, ସବୁ ସବୁ ଦେଖିଲା। ଶେଷରେ ସ୍ଥିର କରାଗଲା କି ଭୋଜନାଳୟ ରେଷ୍ଟୁରାଣ୍ଟ ଗୋଟେ ଖୋଲାଯିବ। ତା ନାଁ ଦେଲା ସୁନନ୍ଦା ଭୋଜନାଳୟ।
ସେଠି କ'ଣ ହେଇଛି? ପ୍ରତିଦିନ 500ରୁ ଅଧିକ ଭିକାରୀ ଭିକାରୁଣୀ ସେଠି ଖାଇବା ପାଇଁ ଯାଆନ୍ତି। ହେଲା, ତ ସୁନନ୍ଦା ଭୋଜନାଳୟ କ'ଣ ପାଇଁ ଖୋଲାଯାଇଛି ନା ଭିକାରୀ ଭିକାରୁଣୀଙ୍କ ମୁହଁରେ ଦାନ ଦେବା ପାଇଁ ବୋଲି ଖୋଲାଯାଇଛି। ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ଲେଖକଙ୍କୁ କେଉଁଠାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା? ଆନ୍ସର ହେବ ରଥଯାତ୍ରାରେ, ଅପସନ୍ ସି। ତାପରେ ପଠିତ କବିତାରେ ସୀତାଙ୍କ ଠାରୁ ମହିଳାଙ୍କୁ କେଉଁ ଶିକ୍ଷା ଗ୍ରହଣ କରିବା କଥା କୁହାଯାଇଛି? ସୀତାଙ୍କ ଠାରୁ କେଉଁ ଶିକ୍ଷା ଗ୍ରହଣ କରିବା ନା ପତିବ୍ରତା। ହେଲା, ସୀତାଙ୍କ ଠାରୁ ପତିବ୍ରତା ଶିକ୍ଷା କରିବା ପାଇଁ ବୋଲି କବିତାରେ କୁହାଯାଇଛି। ଗାନ୍ଧିଜୀ କେଉଁ ଦିନ ମୌନବ୍ରତ ପାଳୁଥିଲେ? ସୋମବାର ଦିନ। ନେକ୍ସଟ କ୍ୱେଶ୍ଚିନ୍, ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିପରି ଥିଲା? ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ ଏବଂ କର୍ମଠ ବ୍ୟକ୍ତି ଥିଲେ। ବରିଷ୍ଠ, ତା ସହିତ କର୍ମଠ ବ୍ୟକ୍ତି ଥିଲେ। ନେକ୍ସଟ, କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? କାହାର ଆତିଥ୍ୟର ପଟାନ୍ତର ନାହିଁ ବୋଲି କୁହାଯାଇଛି? ଉଚ୍ଛିବନ୍ତ, ଅପସନ୍ ଡି। ପଠିତ କବିତାରେ ଚିତ୍ତ ଦୃଢ଼ କରିବା ନିମନ୍ତେ କବି କାହିଁକି କହିଛନ୍ତି? ଚିତ୍ତ ଦୃଢ଼ କରିବା ପାଇଁ କାହିଁକି କହିଛନ୍ତି? କାହିଁକିନା ଚିତ୍ତ ଦୃଢ଼ କଲେ ସମସ୍ତ ସୁଖ ମିଳିପାରିବ। ତ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ଶ୍ରୀକୃଷ୍ଣ ବୃକ୍ଷର ମହିମା କେଉଁମାନଙ୍କ ଆଗରେ କହୁଥିଲେ? ଶ୍ରୀକୃଷ୍ଣ ବୃକ୍ଷର ମହିମା କେଉଁମାନଙ୍କ ଆଗରେ କହୁଥିଲେ? ଆନ୍ସର୍ ହେବ ଗୋପାଳ ବାଳକ। ସେମାନଙ୍କ ଆଗରେ ବୃକ୍ଷର ମହିମା ବିଷୟରେ ଶ୍ରୀକୃଷ୍ଣ କହୁଥିଲେ। ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଲେ? ଯଜ୍ଞର ପ୍ରାଧାନ୍ୟ କ'ଣ ବୋଲି ପୁରୋହିତ କହିଲେ? ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଯଜ୍ଞାନୁରୂପ ଦାନ। ହେଲା, ଯଜ୍ଞାନୁରୂପ ଦାନ। ଯଜ୍ଞ ସରିବାର ଥିଲା, ସେତେବେଳେ ପୁରୋହିତ କହିଲେ କି ଏଥର ସବୁ ସରିଲା, ତ ଚାଲ, ଯଜ୍ଞାନୁରୂପ ଦାନ ହେଉଛି କ'ଣ ଯଜ୍ଞର ପ୍ରଧାନ କାମ, ତ ଦାନ ଦକ୍ଷିଣାରେ ଲାଗିପଡ଼, ଏପରି ଯୁଧିଷ୍ଠିରକୁ କହିଥିଲେ ପୁରୋହିତ। ତେଣୁ ସେଟା ହେବ ଯଜ୍ଞାନୁରୂପ ଦାନ, ମାନେ ଯଜ୍ଞ ପାଇଁ ଅନୁରୂପ ଦାନ, ଦାନ କଲେ ହିଁ ପୁଣ୍ୟ ମିଳିଥାଏ। ହେଲା, ତାପରେ ଆସିଲା 25 ନମ୍ବର ବା ଶେଷ ପ୍ରଶ୍ନ, ପଠିତ ପ୍ରବନ୍ଧରେ କାହା କାହା ମଧ୍ୟରେ ବ୍ୟବଧାନ ବଢ଼ି ଚାଲିଛି ବୋଲି କୁହାଯାଇଛି? ପଠିତ ପ୍ରବନ୍ଧରେ, ଏଇଟା ହେଉଛି ଗୁରୁ ଶିଷ୍ୟ ସମ୍ପର୍କ ପାଠରେ, ତ ପାଠରୁ ଜାଣିପାରୁଛେ କ'ଣ କି ଗୁରୁ ଏବଂ ଶିଷ୍ୟ ମଧ୍ୟରେ ବ୍ୟବଧାନ ବଢ଼ିଛି ବୋଲି କୁହାଯାଉଛି। ଠିକ୍ ଅଛି, ତ ଏଇଟା ଥିଲା ଆମର ସାହିତ୍ୟର 25ଟି ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ସମାପ୍ତ କରିବା। ଆସନ୍ତାକାଲି ଆମେ ସାମାଜିକ ବିଜ୍ଞାନ ମଧ୍ୟ କ୍ୱେଶ୍ଚିନ୍ ଆନ୍ସର୍ ନେଇକି ଆସିବା। ପ୍ଲେ ଲିଷ୍ଟରେ ସବୁ ଯାକ ଭିଡ଼ିଓ ତୁମେ ପାଇପାରିବ। ଠିକ୍ ଅଛି, ଆଉ ଯଦି NRTS କୋର୍ସରେ ଜଏନ୍ କରିବାକୁ ଚାହୁଁଛ, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କରି ତୁମେ ଜାଣିପାରିବ NRTS ସେ କୋର୍ସ ବିଷୟରେ, କିପରି ଜଏନ୍ କରିବ, ହେଲା, ସବୁ ଜାଣିପାରିବ। ତା ସହିତ ଟେଲିଗ୍ରାମ ଚ୍ୟାନେଲ୍ ମଧ୍ୟ ଜଏନ୍ କରିନିଅ। ତ ଚାଲ, ଭିଡ଼ିଓକୁ ସମାପ୍ତ କରିବା ଏବେ। Thank you.